ସମସ୍ତେ ଗୋଟେ ଗୋଟେ ସ୍ୱୟଂସିଦ୍ଧା। ଆମେ ଆଜି ଖାଲି ରେକଗ୍ନାଇଜ୍ ପାଇଛୁ। ସମସ୍ତେ ଗୋଟେ ଗୋଟେ ସ୍ୱୟଂସିଦ୍ଧା। ସମସ୍ତେ ଶୁଣନ୍ତୁ, ଯିଏ ଯାହା ଲେଭେଲରେ ସେମାନଙ୍କର ଏନଭାରମେଣ୍ଟକୁ ଗ୍ରୋ କରିବା ପାଇଁ ଟ୍ରାଏ କରୁଛନ୍ତି, ଯିଏ ଯାହା ଲେଭେଲରେ ସେମାନଙ୍କ ସମାଜକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତେ ଯଦି ମିଶିବା, ଆମେ ଆମର ଓଡ଼ିଶା ବି ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ନାଁରେ ପରିଚିତ ହେଇପାରିବ। ମୁଁ ରାମେଶ୍ୱରୀ ନନ୍ଦ, କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ, ବ୍ରହ୍ମପୁରରୁ ଆସିଛି। ଏଇ ଯେଉଁ ଆଜିର ଗୋଟେ ଯେଉଁ ନିଆରା ପ୍ରୟାସ କରିଛନ୍ତି ପିପିଏଲ୍ ଓଡ଼ିଆ ଚ୍ୟାନେଲ୍, ମୁଁ ବହୁତ ବହୁତ ଶୁଭକାମନା ଦେଉଛି, ତା ସହିତ କଂଗ୍ରାଚୁଲେସନ୍ ବି, ଶୁଭେଚ୍ଛା ବି ଦେଉଛି। ଆଜି ଯେଉଁ ସ୍ୱୟଂ ସିଦ୍ଧା, ଯାହାକୁ କୁହାଯାଏ ସେଲ୍ଫ ମେଡ଼୍ ଗାର୍ଲ, ସେ ନିଜେ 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 ଯେତିକି ଷ୍ଟ୍ରଗଲ୍ କରିଛି, ନିଜେ ନିଜେ ସେ ଯେତିକି ନିଜକୁ ବନେଇଛି, ମଣିଷ ନିଜେ ନିଜେ ମଣିଷ ହେବା ସହିତ ଅନ୍ୟମାନଙ୍କୁ ମଣିଷ କରିଛି, ସେ ଯେଉଁ ନିଆରା ପ୍ରୟାସଟା ଆଜି ପିପିଏଲ୍ ଓଡ଼ିଶା ତରଫରୁ ବହୁତ ଜଣଙ୍କୁ, ଅଲ୍ ଓଭର୍ ଓଡ଼ିଶାରୁ 23 ଜଣଙ୍କୁ ବାଛି ବାଛି ଦେଇଛନ୍ତି, ତା ପାଇଁ ମୁଁ ଆନ୍ତରିକତା ଧନ୍ୟବାଦ ଦେଉଛି। ମୋତେ ଯେଉଁ ସାଉଥ୍ ଓଡ଼ିଶା ଜୋନ୍ରୁ ବି ସିଲେକ୍ଟ କରିକି ଆଜି ଫାଷ୍ଟ ଜଣେ, ମୁଁ ଜଣେ ହିଁ ସିଲେକ୍ଟ ହେଇକି ପାଇଛି, ଯେଉଁଟା ସେଲ୍ଫ ମେଡ଼୍। ସତରେ ଆମେ ସମସ୍ତେ ସେତିକି ଷ୍ଟ୍ରଗଲ୍ କରିଛୁ। ଆମେ ଏଥିପାଇଁ ବହୁତ ପ୍ରାଉଡ଼୍ ବି ଫିଲ୍ କରୁଛୁ ଯେ ଆମକୁ ଏଥିପାଇଁ ଆପଣ ରେକଗ୍ନାଇଜ୍ କରୁଛନ୍ତି, ତା ସହିତ ରେସ୍ପନ୍ସିବିଲିଟି ବି ଆମର ବହୁତ ବଢ଼ିଯାଉଛି। ଧନ୍ୟବାଦ।
ମ୍ୟାମ୍, ଜଣେ ନାରୀ ଆଉ କଳା, ଏଇ ଯେଉଁ ଦୁଇଟା ଜିନିଷର ସମ୍ବନ୍ଧ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, 16 କଳା ଅଛି, 64 କଳା ଅଛି। ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି। ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ତ ଉପହାର ଦେଇଛନ୍ତି। କିନ୍ତୁ ତାକୁ ଆମେ ନିଜ ଭିତରକୁ ଆଣିକି ସମାଜ ପାଇଁ ଯଦି କିଛି କରିବା ପାଇଁ ଚେଷ୍ଟା କରିବା, ତାହେଲେ ବହୁତ ଭଲ ହେବ। ତା ସମସ୍ତଙ୍କୁ ମୁଁ କହିବି, ନିଜ ଭିତରେ କିଛି ନା କିଛି, ଯେକୌଣସି ବି ଆପଣ ପରଫେକ୍ସନ୍ ଅଛନ୍ତି, ସେଇଟା ଆର୍ଟିଷ୍ଟ ହୁଅନ୍ତୁ, ଡ୍ରଇଂ ହଉ, ସ୍ପିକର୍ ହଉ, ଇନଫ୍ଲୁଏନ୍ସର୍ ହଉ, ଆଜିକାଲି ତ ଇନଫ୍ଲୁଏନ୍ସର୍ ବି ବହୁତ ହେଲେଣି। ତ ଆପଣ ନିଜର ସେ ଭିତର ଅନ୍ତର୍ନିହିତ ଗୁଣଟାକୁ ସମସ୍ତଙ୍କୁ ଦେଖାନ୍ତୁ, ଯାହାଦ୍ୱାରା ସମାଜ ବି ଆମର ବହୁତ ବଢ଼ିଆ ସେ ଗ୍ରୋ କରିବ।
ମ୍ୟାମ୍, ଜଣେ ନାରୀ ଆତ୍ମନିର୍ଭର ହେବା କେତେ ଆବଶ୍ୟକ ଆପଣଙ୍କୁ ଲାଗେ?
ନିହାତି ଭାବେ। ଧ୍ୟାନ ଦେଖନ୍ତୁ, ଆତ୍ମନିର୍ଭର ହେଲେ ହିଁ ଆମର ଆତ୍ମବିଶ୍ୱାସ ଆସେ, ନହେଲେ ତ ଆମର ଆତ୍ମବିଶ୍ୱାସଟା ଆସେନି, କନଫିଡେନ୍ସ ଆସେନି ନିଜ ଉପରେ। ଯେତେବେଳେ ଆମେ ଜାଣିଦେଉଛେ ଆମେ କେଉଁ ଲେଭେଲ୍ ଯାଏଁ ଷ୍ଟ୍ରଗଲ୍ କରିପାରିବା, ଆମେ କେଉଁ ଲେଭେଲ୍ ଯାଏଁ ସର୍ଭାଇଭ୍ କରିପାରିବା, ତାହେଲେ ଭିତରେ ଆମର କନଫିଡେନ୍ସଟା, ସେଲ୍ଫ କନଫିଡେନ୍ସଟା ଆସେ, ଯେଉଁଟାକି ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଲାଇଫ୍ରେ ଆସିଲେ ବି ଆମେ ତାକୁ ସର୍ଭାଇଭ୍ କରିପାରୁ।
ମ୍ୟାମ୍, ଏବେ ତ ନବରାତ୍ରି ଚାଲିଛି, ଆପଣ କେମିତି କ'ଣ ସେଲିବ୍ରେଟ୍ କରିବେ?
ଓଭିୟସଲି ମୋର ନିଜର କାଲି ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ମୁଁ କରୁଛି ବ୍ରହ୍ମପୁରରେ, ଫ୍ୟାମିଲି ଦାଣ୍ଡିଆ ନାଇଟ୍ ଟୋଟାଲି। ମୁଁ ବି ନବରାତ୍ରି ଫାଷ୍ଟିଂ କରେ। ତା ସହିତ ଦଶହରାରେ ବି ବହୁତ ମଜା ହେବ। ବହୁତ 4 ବର୍ଷ ହେଲାଣି ଲୋକ ଜଗିକି ଥିଲେ, ଯେଉଁ କରୋନା ପାଇଁ ଆମେ ଆମର ପାର୍ବଣଟାକୁ ପାଳି ପାରୁନଥିଲେ। ଏ ବର୍ଷ ସେ ସୁଯୋଗ ମିଳିଛି। ଆମେ ସମସ୍ତଙ୍କ ଶୁଭକାମନା ଚିନ୍ତା କରି, ଗରବା କରିକି, ଫାଷ୍ଟିଂ କରିକି, ମାଆଙ୍କୁ ଡାକିକି ଏ ସମାଜରୁ କେମିତି ସବୁ ନେଗେଟିଭିଟି, ସିଏ ଏଥର ନେଗେଟିଭିଟି ଏନର୍ଜିକୁ ଏକ୍ଜିଟ୍ କରିଦିଅନ୍ତୁ, ଏମର୍ସ କରିଦିଅନ୍ତୁ, ଡେଷ୍ଟ୍ରୟ କରିଦିଅନ୍ତୁ, ପଜିଟିଭ୍ ଏନର୍ଜି ସମସ୍ତଙ୍କୁ ଦିଅନ୍ତୁ। Thank you.
Ma'am, ଆମ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଦର୍ଶକମାନଙ୍କ ପାଇଁ ଏଇ ବାର୍ତ୍ତା ଦେବାକୁ ଚାହିଁବି ଯେ ଆପଣ ନିଜକୁ ଏତେ ଏତେ ପରଖନ୍ତୁ, ନିଜକୁ ଏତେ ଶାଳୀନତାରେ, ଡିସିପ୍ଲିନରେ ନିଜକୁ ବନାନ୍ତୁ, ଆପଣଙ୍କ ଆଗରେ ଯେକୌଣସି ବି ଚ୍ୟାଲେଞ୍ଜ ଆସିଲେ ଆପଣ ତାକୁ ଯେମିତି ସର୍ଭାଇଭ୍ କରିପାରିବେ। ତ ନିଜର ନିଜ ଉପରେ ଭରସା ରଖନ୍ତୁ। ପିପିଏଲ୍ ଓଡ଼ିଶା ଯେଉଁ ସ୍ୱୟଂସିଦ୍ଧା ନାଁଟା ଦେଇଛନ୍ତି, ସେଇଟା ବହୁତ ବଢ଼ିଆ ହେଇଛି। ସମସ୍ତେ ଗୋଟେ ଗୋଟେ ସ୍ୱୟଂସିଦ୍ଧା। ଆମେ ଆଜି ଖାଲି ରେକଗ୍ନାଇଜ୍ ପାଇଛୁ। ସମସ୍ତେ ଗୋଟେ ଗୋଟେ ସ୍ୱୟଂସିଦ୍ଧା। ସମସ୍ତେ ଶୁଣନ୍ତୁ, ଯିଏ ଯାହା ଲେଭେଲରେ ସେମାନଙ୍କର ଏନଭାରମେଣ୍ଟକୁ ଗ୍ରୋ କରିବା ପାଇଁ ଟ୍ରାଏ କରୁଛନ୍ତି, ଯିଏ ଯାହା ଲେଭେଲରେ ସେମାନଙ୍କ ସମାଜକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତେ ଯଦି ମିଶିବା, ଆମେ ଆମର ଓଡ଼ିଶା ବି ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ନାଁରେ ପରିଚିତ ହେଇପାରିବ।